ଆପଣ ନିଶ୍ଚିତ ଭାବୁଥିବେ, ଯଦି ଆପଣଙ୍କର ସର୍ଟ ଭିଡ଼ିଓ ମନିଟାଇଜେସନ୍ ହେଉଛି ତ ଆପଣ ଲଙ୍ଗ ଭିଡ଼ିଓରେ ପଇସା ମିଳିବ ନ ମିଳିବ। ଯଦି ଲଙ୍ଗ ଭିଡ଼ିଓ ଆପଣଙ୍କର ମନିଟାଇଜେସନ୍ ହେଉଛି, ତାହେଲେ ଆପଣ ସର୍ଟ ଭିଡ଼ିଓରେ ପଇସା ମିଳିବ କି ନ ମିଳିବ। ଆପଣ ନିଶ୍ଚିତ ଏଇ କଥାଟା ଭାବୁଥିବେ। ଦେଖନ୍ତୁ, ବହୁତ ଗୋଟେ ଏବେ ସର୍ଟ କ୍ରିଏଟର ବାହାରିଲେଣି। କିଏ ସର୍ଟ ଭିଡ଼ିଓ ବନାଉଛି, କିଏ ଲଙ୍ଗ ଭିଡ଼ିଓ ବନାଉଛି। ତ ଏବେ ୟୁଟ୍ୟୁବ୍ ସର୍ଟ ଲଙ୍ଗ ଭିଡ଼ିଓ ପାଇଁ ଯେଉଁ ମନିଟାଇଜେସନ୍ ପଲିସି ଅଛି, ତାକୁ ଚେଞ୍ଜ କରିଦେଇଛି। ଆପଣ ସର୍ଟ ଭିଡ଼ିଓ ପାଇଁ ଅଲଗା ମନିଟାଇଜେସନ୍ ପଲିସି ଅଛି ଆଉ ଲଙ୍ଗ ଭିଡ଼ିଓ ପାଇଁ ଅଲଗା ମନିଟାଇଜେସନ୍ ପଲିସି ଅଛି। ଯେମିତିକି ସର୍ଟ ଭିଡ଼ିଓ ମନିଟାଇଜେସନ୍ ହେଉଛି ତ ଆପଣ ଲଙ୍ଗ ଭିଡ଼ିଓରେ ପଇସା ପାଇପାରିବେ କି ନାହିଁ, ଆଉ ଯଦି ଲଙ୍ଗ ଭିଡ଼ିଓ ମନିଟାଇଜେସନ୍ ହେଉଛି, ଆପଣ ସର୍ଟ ଭିଡ଼ିଓରେ ପଇସା ପାଇପାରିବେ କି ନାହିଁ, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଉ କେମିତି ସର୍ଟ ଭିଡ଼ିଓରେ କେମିତି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ ଆଉ ଲଙ୍ଗ ଭିଡ଼ିଓରେ କେମିତି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଆଗରୁ ଯେମିତି କହିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ପାଇଁ ୟୁଟ୍ୟୁବ୍ ଟ୍ରିକ୍ସ ଭିଡ଼ିଓ ଆଣିବୁ, ସେ ଭିଡ଼ିଓ ଆପଣଙ୍କ ଯାଇପାରିବ। ଆପଣ ସେ ଭିଡ଼ିଓକୁ ଦେଖିକି ୟୁଟ୍ୟୁବ୍ର ବହୁତ କିଛି ଶିଖିପାରିବେ ଆଉ ୟୁଟ୍ୟୁବ୍ରେ ସକ୍ସେସ୍। ପ୍ରଥମେ ଆମେ ଜାଣିବା ସର୍ଟ ଭିଡ଼ିଓରେ କେମିତି ମନିଟାଇଜେସନ୍ ହେବ ଆଉ ଲଙ୍ଗ ଭିଡ଼ିଓରେ ମନିଟାଇଜେସନ୍ ପଲିସି କ'ଣ କ'ଣ ଅଛି ଜାଣିବା। ଆପଣ ଜାଣିଛନ୍ତି, ଲଙ୍ଗ ଭିଡ଼ିଓ ମନିଟାଇଜେସନ୍ ପଲିସି ହେଉଛି ଆପଣଙ୍କ ଲାଷ୍ଟ 365 ଡେରେ ଆପଣଙ୍କ ଚ୍ୟାନେଲରେ 1K subscriber complete ହେବା ଦରକାର ଆଉ 4K watch hour complete ହେବା ଦରକାର ଲାଷ୍ଟ 365 ଡେରେ। ଯଦି ଆପଣ ସର୍ଟ ଭିଡ଼ିଓ କରୁଛନ୍ତି, ସର୍ଟ ଭିଡ଼ିଓ ମନିଟାଇଜେସନ୍ ପଲିସି ହେଉଛି ଆପଣଙ୍କୁ ଲାଷ୍ଟ 90 ଡେରେ, 3 ମାସ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ଦରକାର, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେବ ସର୍ଟ ଭିଡ଼ିଓ ପାଇଁ। ଆଉ ଲଙ୍ଗ ଭିଡ଼ିଓ ପାଇଁ 1K subscriber ଆଉ 4K watch hour, ସେ ବି ଲାଷ୍ଟ 365ରେ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେବ। ଏବେ ଭାବନ୍ତୁ, ଯଦି ଆପଣ ସର୍ଟ ବନାଉଛନ୍ତି, ଲଙ୍ଗ ବନାଉଛନ୍ତି, କିଏ କିଏ ଫ୍ରେଣ୍ଡ ଓନ୍ଲି ଲଙ୍ଗ ବନାଉଛନ୍ତି, ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି ସର୍ଟ ଲଙ୍ଗ ମିକ୍ସ ବନାଉଛନ୍ତି, ଆଉ ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି ସେ ଓନ୍ଲି ସର୍ଟ ଭିଡ଼ିଓ ବନାଉଛନ୍ତି। ଭାବି ନିଅନ୍ତୁ କି ଆପଣଙ୍କର ସର୍ଟ ଭିଡ଼ିଓ ଆପଣ ବନାଉଛନ୍ତି ଆଉ ସର୍ଟ ଭିଡ଼ିଓରେ ଲାଷ୍ଟ 90 ଡେରେ ଆପଣ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ ହେଇଗଲା ଆଉ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇଗଲା। ଏବେ ଆପଣ ଭାବୁଥିବେ କି ଆପଣଙ୍କ ଲଙ୍ଗ ଭିଡ଼ିଓ ଯଦି କ୍ରିଏଟ୍ କରିବେ, ଲଙ୍ଗ ଭିଡ଼ିଓରେ ଆପଣଙ୍କୁ ପଇସା ମିଳିବ କି ନ ମିଳିବ। ଦେଖନ୍ତୁ, ଏ ଜାଗାରେ ଆପଣ ଯଦି ସର୍ଟ ଭିଡ଼ିଓରେ ବନେଇକି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିଛନ୍ତି, ଲଙ୍ଗ ଭିଡ଼ିଓର ପଇସା ଆପଣଙ୍କୁ ମିଳିବନି। ଲଙ୍ଗ ଭିଡ଼ିଓ ଯାହା ବି ଆପଣଙ୍କର ଆଡ୍ ରେଭିନ୍ୟୁ ଜେନେରେଟ୍ ହେବ, ସେଇଟା ଆପଣଙ୍କୁ ଦିଆଯିବନି। ଆପଣଙ୍କୁ ଖାଲି ସର୍ଟ ଭିଡ଼ିଓର ରେଭିନ୍ୟୁ ଆପଣଙ୍କୁ ଦିଆଯିବ। କିନ୍ତୁ ଯଦି ଆପଣ ଲଙ୍ଗ ଭିଡ଼ିଓରେ 1K subscriber ଆଉ 4K watch hour complete କରିକି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିଛନ୍ତି, ତାହେଲେ ଆପଣ ଲଙ୍ଗ ଭିଡ଼ିଓ ତ ପଇସା ପାଇବେ, ସର୍ଟ ଭିଡ଼ିଓ ବି ପଇସା ପାଇପାରିବେ। ତାହେଲେ ଏଠାରେ ବେନିଫିଟ୍ ହେଉଛି ଆପଣ ଲଙ୍ଗ ଭିଡ଼ିଓରେ ହିଁ ଚ୍ୟାନେଲ୍ ମନିଟାଇଜେସନ୍ କରନ୍ତୁ, ଲଙ୍ଗ ଭିଡ଼ିଓ କ୍ରିଏଟ୍ କରିକି ଚ୍ୟାନେଲ୍ ମନିଟାଇଜେସନ୍ କରନ୍ତୁ, ଆପଣଙ୍କୁ ଲଙ୍ଗ ଭିଡ଼ିଓରେ ପଇସା ମିଳିବ ଆଉ ସର୍ଟ ଭିଡ଼ିଓରେ ପଇସା ମିଳିବ। ଯଦି ଆପଣ ଓନ୍ଲି ସର୍ଟ ଭିଡ଼ିଓ କରିକି ମନିଟାଇଜେସନ୍ କରୁଛନ୍ତି, ଯଦି ଆପଣ ପଛରେ ଭାବୁଛନ୍ତି ବି ମୁଁ ଲଙ୍ଗ ଭିଡ଼ିଓ ବନେଇବି, ତାହେଲେ ଲଙ୍ଗ ଭିଡ଼ିଓରେ ଆପଣଙ୍କୁ ପଇସା ମିଳିବନି। ଲଙ୍ଗ ଭିଡ଼ିଓରେ ପୁଣି ଆପଣଙ୍କୁ ଲାଷ୍ଟ 365 ଡେରେ 1K subscriber ଆଉ 4K watch hour complete କରିବାକୁ ପଡ଼ିବ ଆଉ ଆପଣଙ୍କର ଲଙ୍ଗ ଭିଡ଼ିଓ ପାଇଁ। ସର୍ଟ ଭିଡ଼ିଓ ପାଇଁ ତ 10 ମିଲିୟନ୍ ଆପଣ ଜାଣିଛନ୍ତି। ତ ଏଠୁ ଆପଣ ବୁଝି ନିଅନ୍ତୁ, ଯଦି ଆପଣ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି କି ୟୁଟ୍ୟୁବକୁ ଆସିଛନ୍ତି, ଲଙ୍ଗ ସର୍ଟ ମିକ୍ସ ଭିଡ଼ିଓ ବନାଉଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ଲଙ୍ଗ ଭିଡ଼ିଓ ଥ୍ରୁରେ ହିଁ ଆପଣ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ। ସର୍ଟ ଭିଡ଼ିଓ ଥ୍ରୁରେ ମନିଟାଇଜେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆପଣ ଓନ୍ଲି ସର୍ଟ ଭିଡ଼ିଓ ରେଭିନ୍ୟୁ ମିଳିବ, ଲଙ୍ଗ ଭିଡ଼ିଓର ରେଭିନ୍ୟୁ ଆପଣଙ୍କୁ ମିଳିବ ନାହିଁ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କ କମେଣ୍ଟ ଥିଲା କି ଭାଇ, ସର୍ଟ ଭିଡ଼ିଓ ବନଉଛି, ଲଙ୍ଗ ଭିଡ଼ିଓ ପଇସା ମିଳିବ ନ ମିଳିବ, କି ଲଙ୍ଗ ଭିଡ଼ିଓ ବନଉଛି, ଯଦି ଆମେ ସର୍ଟ ଭିଡ଼ିଓ ବନେଇଲୁ ତାର ପଇସା ମିଳିବ ନ ମିଳିବ। ଆଉ ସେ ବିଷୟରେ ମୁଁ ଡିସ୍କସ୍ କଲି ଆଉ ଆପଣଙ୍କୁ ଇଏ ବି କହିଲି କି ଆପଣ କ'ଣ ମନିଟାଇଜେସନ୍ ପଲିସି ଅଛି ଲଙ୍ଗ ଭିଡ଼ିଓ ପାଇଁ ଆଉ ସର୍ଟ ଭିଡ଼ିଓ ପାଇଁ, ମନିଟାଇଜେସନ୍ ପଲିସିରେ କ'ଣ ଅଛି, ସେ ବିଷୟରେ ବି କଥା ହେଲେ। ଯଦି ଆପଣଙ୍କୁ କିଛି ୟୁଟ୍ୟୁବ୍ ବିଷୟରେ ଜାଣିବାର ଅଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି ଗୋଟେ ଭଲ ୟୁଟ୍ୟୁବର ହେବା ପାଇଁ। ତ ସମସ୍ତେ ମିଳିମିଶି ଭିଡ଼ିଓ ବନାନ୍ତୁ ଆଉ ମୋଟିଭେସନ୍ ସହ ଭିଡ଼ିଓ ବନାନ୍ତୁ। ଜମା ବି ଭାବନ୍ତୁନି କି ଭାଇ, ମୋର 50ଟା, 30ଟା, 20ଟା, 100ଟା ଭିଡ଼ିଓ ହେଇଗଲେ ମୋ ଭିଡ଼ିଓ ଭାଇରାଲ ହେଉନି। କେବେ ନା କେବେ ଆପଣଙ୍କ ଭିଡ଼ିଓ ସିଓର ଭାଇରାଲ ହେବ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଲେ ହିଁ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ତ ଭିଡ଼ିଓ ବନାନ୍ତୁ, କିଛି ଭାବନ୍ତୁନି ଭ୍ୟୁ ଆସୁଛି ନ ଆସୁଛି, ସବସ୍କ୍ରାଇବ୍ ଆସୁଛନ୍ତି ନ ଆସୁଛନ୍ତି, କିଛି ଭାବିବାର ନାହିଁ। ବାସ୍ ଭିଡ଼ିଓ ବନାନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ହେଇଯିବେ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଆଗକୁ ବି ଆମେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ବିଷୟରେ କଥା ହେବା। ଯଦି ଆଗକୁ ବି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।